ନମସ୍କାର, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ବଳି ଯାଇଥିବା ରୁଟିରେ ଗୋଟେ ନୂଆ ରେସିପି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ରୁଟି, କଟା ହେଇଥିବା ଛୋଟ ଛୋଟ ପିଆଜ, ସିଝା ଆଳୁ ଛୋଟ ଛୋଟ କରି କାଟି ନେବେ, ଟମାଟରକୁ ବି ଛୋଟ ଛୋଟ କରି କାଟି ନେବେ, ଦୁଇଟା ଲଙ୍କା, ଆବଶ୍ୟକ ଅନୁସାରେ ତେଲ ଆଉ ଲୁଣ, ଆଉ କିଛି ଘରୋଇ ମସଲା ଯେତିକି ଆଡ଼୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ରୁଟି ଗୁଡ଼ାକୁ ଛୋଟ ଛୋଟ କରିକି କାଟି ନେବି।
ଲୁଣ ଆଉ ହଳଦୀ ଆମେ ଆଡ଼୍ କରିବା। ଦେଖନ୍ତୁ, ବଢ଼ିଆ ଦିଶିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଅଳ୍ପ ଟିକେ ଚିନି ବି ଆଡ଼୍ କରିଦେବା। ଏଇଟାକୁ ଭଲ ଭାବରେ ମିଶାଇ ନେବା। ତାପରେ କାଟିକି ରଖିଥିବା ରୁଟିକି ଆମେ ସେଥିରେ ଆଡ଼୍ କରିବା। ଆକୁ ଭଲ ଭାବରେ ଆମେ ମିଶାଇ ନେବା। ବହୁତ ଭଲ ଲାଗିବ। ଆପଣ ଏଇଟା ଭେଜ୍ରେ ମୁଁ ବନାଉଛି, ନନଭେଜ୍ରେ ବି ଏମିତି ରେସିପି ଅଛି, ଯେଉଁଟାକି ଆମେ ନନଭେଜ୍ ଅଣ୍ଡାରେ ବି ବନିପାରେ, ବଟ୍ ମୁଁ ଏଇଟା ଭେଜ୍ରେ ବନାଉଛି ଆଜି। ଏଇଟା ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଘରେ ବନେଇକି ଖାଆନ୍ତୁ ଆଉ ତାପରେ ମୋତେ ଜଣେଇବେ କେମିତି ଲାଗିଲା। ଅଲମୋଷ୍ଟ ହେଇ ଆସିଲାଣି। ବାସ୍, ହେଇଗଲା। ଏବେ ଆମେ ସେଥିରେ ମସଲା ଦେବା। ଆପଣଙ୍କ ପାଖେ ଯିଏ ବି ଯେକୌଣସି ମସଲା ଅଛି, ଆପଣ ଦେଇପାରନ୍ତି। ତ ଏବେ ଆମର ଗରମା ଗରମ ରୁଟିର ନୂଆ ରେସିପି, ଯାହାକୁ ଆମେ ରୁଟି ଭୁଜିଆ ବି କହିପାରିବା। ତ ରୁଟି ଭୁଜିଆ ତିଆରି ହେଇଗଲା ଆମର। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବି। ଏ ଦେଖନ୍ତୁ, ମୁଁ ଏଇଠି ବାଢ଼ି ନେଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ରୁଟି ଭୁଜିଆ। ତ ଆପଣମାନେ ଘରେ ବନାନ୍ତୁ ଓ ଖାଆନ୍ତୁ, କମେଣ୍ଟରେ ମୋତେ ଲେଖିକି ଜଣାଇ ଦିଅନ୍ତୁ। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତ ରହୁଛି, thank you.